ବିଭାଗର 8000 ବରିଷ୍ଠ ନାଗରିକମାନଙ୍କୁ 10ଟି ପର୍ଯ୍ୟାୟରେ ଆମେ ତୀର୍ଥସ୍ଥାନ ଭ୍ରମଣ କରାଇବା। ସେଥିରେ ଶିରିଡ଼ି, ନାସିକ, ଦକ୍ଷିଣେଶ୍ୱରୀ କାଳୀ କଲିକତା, ଆସାମରେ ମା କାମାକ୍ଷା ଦେବୀ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ଏବଂ ବାରାଣାସୀ ଆଦି ତୀର୍ଥସ୍ଥାନ ଏମାନେ ଭ୍ରମଣ କରିବେ। ଆମ ରାଜ୍ୟର ସାଂସ୍କୃତିକ ପର୍ଯ୍ୟଟନର ଇଏ ହେଉଛି ଏକ ଅନନ୍ୟ କାର୍ଯ୍ୟକ୍ରମ। ଏହି ତୀର୍ଥଯାତ୍ରା ଆମ ସମସ୍ତଙ୍କୁ ଏକ ନୂତନ ଦୃଷ୍ଟିଭଙ୍ଗୀ ଓ ଅନୁଭବ ବି ପ୍ରଦାନ କରାଇଥାଏ। ସମସ୍ତେ ଯେଉଁମାନେ ଯାତ୍ରୀ ଯାଉଛନ୍ତି, ତାଙ୍କର ମାନସିକ, ଧାର୍ମିକ ସମସ୍ତ ପ୍ରକାର ଆଶା ପ୍ରଭୁ ପୂରଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।